ସ୍ନାନ ପୂର୍ଣ୍ଣିମାରେ ଠାକୁର ସ୍ନାନ କରିବା ପରେ ଗଜପତି ମହାରାଜ କରିଥିଲେ ଛେରା ପହଁରା। ପରେ ଠାକୁରଙ୍କ ଆରମ୍ଭ ହୋଇଥିଲା ଗଜାନନ ବେଶ। ଠାକୁରଙ୍କ ଏହି ଅପୂର୍ବ ବେଶ ଦର୍ଶନ ଲାଗି ଭକ୍ତ ଅନାଇ ବସିଥାଏ। ଠାକୁରଙ୍କ ହାତୀ ବେଶରେ ଦେଖିବା ପାଇଁ ଭକ୍ତ ନାଚି ଉଠେ।
ଭକ୍ତ ଏବଂ ଭଗବାନ, ଭଗବାନ ଏବଂ ଭକ୍ତ, ଏ ଦୁଇ ଜଣ ପରସ୍ପର ପରିପୂରକ। ଯେମିତି ମାଆକୁ ଛାଡ଼ି ସନ୍ତାନର କୌଣସି ଗତି ନାହିଁ, ଯେମିତି ଗାଭୀ ପଛରେ ବତ୍ସା ଦୌଡ଼ିଥାଏ, ସେମିତି ଭଗବାନଙ୍କ ପଛରେ ଭକ୍ତ ଏବଂ ଭକ୍ତ ପଛରେ ଭଗବାନ। ଆଜକୁ 2 ବର୍ଷ ହେଲା କରୋନା ମହାମାରୀର ଯେଉଁ ପ୍ରଳୟଙ୍କରୀ ବାର୍ତ୍ତା ଭିତରେ ଆମେ ନିଜକୁ ନିଶେଷ କରିଥିଲେ, 2 ବର୍ଷ ହେଲା ଭକ୍ତ ଆଉ ଭଗବାନ ଏକତ୍ରୀକରଣ ହୋଇପାରିନଥିଲେ। ଆଜି ଯେତେବେଳେ ସେ ସୁଯୋଗ ପୁନର୍ବାର ଆସି ପହଞ୍ଚିଲା, ସେତେବେଳେ ଭକ୍ତ ମନରେ ଆନନ୍ଦ ଆଉ ପ୍ରଭୁ ମନରେ ମଧ୍ୟ ଆନନ୍ଦ। ଇଏ ଦୁଇ ପ୍ରାଣ, ଜୀବ ଆଉ ପରମ, ପରମ ଆଉ ଜୀବ, ଭକ୍ତ ଆଉ ଭଗବାନ, ଭଗବାନ ଆଉ ଭକ୍ତ, ଏ ଦୁଇ ଜଣଙ୍କର ଯେଉଁ ସମ୍ମିଶ୍ରଣ ଅତି ଉଲ୍ଲସିତ, ଅତି ପୁଲକିତ, ରୋମାଞ୍ଚିତ ଢଙ୍ଗରେ, ହୁଳହୁଳି ଜୟଧ୍ୱନି ନିନାଦିତ ଢଙ୍ଗରେ ଆଜି ପ୍ରକମ୍ପିତ ହେଉଥିଲା କେଉଁଠାନା ବଡ଼ଦାଣ୍ଡ ଏବଂ ନେତ୍ର ସଫଳ ଲାଭ କରୁଥିଲେ ଭକ୍ତ, ଅହୋଭାଗ୍ୟ ବୋଲି ବିଚାର କରୁଥିଲେ। 2 ବର୍ଷ ପରେ ହେ ମହାପ୍ରଭୁ କରୁଣା ବରୁଣାଳୟ, ଆପଣଙ୍କୁ ଆମେ ଦର୍ଶନ କରି ନିଜକୁ କୃତାର୍ଥ କରିଛୁ ବୋଲି କହିଦେଇ ଶେଷରେ ହାତ ଟେକି ଦେଉଥିଲେ। ସକଳ ଟେକି ଦେଇଅଛି, ଯାହା କରିବେ ଶ୍ରୀ ବତ୍ସୀ।
ଏହି ଗଜାନନ ବେଶ ସହ ଜଡ଼ିତ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଏକଦା ମହାରାଷ୍ଟ୍ରରୁ ମହାଗଣପତ୍ୟ ସମ୍ପ୍ରଦାୟର ଗଣପତି ଭଟ୍ଟ ନାମକ ଜୈନିକ ବ୍ରାହ୍ମଣ ଜଗନ୍ନାଥଙ୍କ ମହିମା ବିଷୟରେ ଶୁଣିଥିଲେ। ଜଗନ୍ନାଥଙ୍କ ଦର୍ଶନ ପାଇଁ ସେ ଆସିଥିଲେ ପୁରୀ। ଗଣପତି ଭଗବାନ ଗଣେଶଙ୍କର ପରମ ଭକ୍ତ ଥିଲେ। ତେଣୁ ମନେ ମନେ ଭାବିଥିଲେ ଶ୍ରୀମନ୍ଦିରରେ ବ୍ରହ୍ମ ରୂପରେ ଗଣପତି ହିଁ ବିଦ୍ୟମାନ ହୋଇଥିବେ। ମନରେ ଦାରୁ ବ୍ରହ୍ମ ଦର୍ଶନର ଉତ୍କଣ୍ଠା ନେଇ ଶ୍ରୀମନ୍ଦିର ଆଡ଼କୁ ପାଦ ବଢ଼େଇଥିଲେ ଗଣପତି ଭଟ୍ଟ। କିନ୍ତୁ ସେ ଗଣପତିଙ୍କୁ ନ ଦେଖି ମନ ଦୁଃଖରେ ଫେରୁଥିଲେ। ସିଂହଦ୍ୱାର ଦେଇ ବଡ଼ଦାଣ୍ଡରେ ଗଣପତି ଭଟ୍ଟ ପାଦ ଦେଉ ଦେଉ ଠାକୁର କହିଲେ, ତୁମ ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଠାକୁର ଗଜାନନ ବେଶରେ ଦର୍ଶନ ଦେଲେ। ଭକ୍ତ ବତ୍ସଳ ଭକ୍ତର ଭଗବାନ, ଆଉ ଭଗବାନ ଭକ୍ତର। ଯିଏ ଭକ୍ତିରେ ତାକୁ ସ୍ମରଣ କରିଛି, ତା ନିକଟରେ ପ୍ରଭୁ ବିରାଜମାନ ହୁଅନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।